ଗୁରୁ ଦିବସ ଆମ ସ୍କୁଲକୁ ଯାଉଛି।
ଆଉ ଡଟ୍ ନଉଛି।
ହଉ, ଯାଉ, ଜଲ୍ଦି ଜଲ୍ଦି ଯାଉ, ବାପା ରେଡ଼ି ହେଇଗଲେଣି।
Bye bye.
ସେ ଭିତରେ ଭର୍ତ୍ତି କରିଦିଅ ନା।
ତୁମ ଦୁଷ୍ଟ ସାଙ୍ଗମାନେ ନହେଲେ ଚକୋଲେଟ୍ ନେଇଯିବେ।
ବଡ଼, ହଁ, ସେ ଭିତରେ ଭର୍ତ୍ତି କରିଦିଅ। କାଦୁଅରେ ମାଡ଼ ନାହିଁ। ଯାଅ, ପହଞ୍ଚି। ଏବେ ସାଇ ବାପାର ମୁହଁ ପୁରା କ'ଣ ଏମିତି ଘୁଷୁରି ଭଳିଆ ହେଇଯାଇଛି। କ'ଣ ହେଇଛି? ଘୁଷୁରି କାମୁଡ଼ି ଦେଇଛି ନା କ'ଣ ତମକୁ? ଏଁ ସାଇ, କ'ଣ ହେଇଛି ତମର? ଆଁ, କ'ଣ ପାଇଁ ମୁହଁଟା ଏମିତି ପୁରା ଇଏ ଭଳିଆ ହେଇଛି? ଗଗ ପିଲା ଭଳିଆ କରିଛ ମୁହଁଟା। ସାଙ୍ଗମାନଙ୍କୁ ଟିକେ ନମସ୍କାର କର। ସେମିତି ତାହେଲେ ଗଗ ପିଲା କହିବେ ସାଙ୍ଗମାନେ। ହାତ ଯୋଡ଼ିକି ନମସ୍କାର କର ବେଟା। କୁହ ଟିକେ, ତମେ କୋଉଠି ଆସିଛ? ଏଇ ତ ମାଡ଼ ଦେବି। ଭଲ କି କୁହ, ଭଲ କି କୁହ। କୋଉଠି ଆସିଛ ସାଙ୍ଗମାନଙ୍କୁ ଟିକେ କହିଦିଅ। ଏ ଆଜି ଯାଇଥିଲ ତମ ସ୍କୁଲକୁ, ତମ ଗୁରୁମା ଗୁରୁଜୀ ମାନଙ୍କ ପାଇଁ କ'ଣ ନେଇକି ଯାଇଥିଲ ବେଟା? ଡଟ୍ ଆଉ ଚକୋଲେଟ୍ ନେଇଥିଲ। ଆଉ କେମିତି ଦେଲ ଟିକେ କୁହ। ନମସ୍କାର କଲ ନା ନାଇଁ? ପୂଜା କଲ? ଆଉ ହଁ, ଆଉ ଗୁରୁମାକୁ ଗୁରୁଜୀ ସମସ୍ତଙ୍କୁ ନମସ୍କାର କଲ ନାଇଁ? ମୁଣ୍ଡିଆ ମାରିଲ? ମାରିଲ। ଆଉ ତମେ ଇଏ କ'ଣ ନେଇଥିଲ ଆଉ କହିଲ? ଚକୋଲେଟ୍ ଆଉ ଡଟ୍ ନେଇଥିଲ। ଚକୋଲେଟ୍ ପାଟିରେ ଖୁଏଇଦେଲ ନା ଧରେଇଦେଲ ବାପା? ଖୁଏଇଦେଲନି ଚକୋଲେଟ୍ ଖୋଲିକି ଗୁରୁମା ଗୁରୁଜୀ ମାନଙ୍କୁ? ଆଉ ମୁଁ ତ ତମ ନାଁରେ ଗୋଟେ କମ୍ପ୍ଲେନ୍ ତମ ଜେଜେମା ଦେଲେ ଆଜି। କମ୍ପ୍ଲେନ୍ ଦେଇଛନ୍ତି ଯେ ତମେ ଯେତେବେଳେ ତମ ଗୁରୁମାକୁ ଗୁରୁଜୀ ସମସ୍ତଙ୍କୁ ଦଉଥିଲ, ଗୋଟେ ଚକୋଲେଟ୍ ପାଟିରେ ଭର୍ତ୍ତି କରିକି ଦଉଥିଲ। ଏ ତ ଖାଇ ଖାଇ ଦଉଥିଲ କି? ଖାଇ ଖାଇକା ଦେଇଦେଲ? ହେଲେ ସେମିତି ଦିଆ ହୁଏ ନାହିଁ, ହେଲା? ସେମିତି ଦବନି। ହେଁ, ମିଛ ମିଛ କହିଲ, ମିଛ। ମୁଁ ପରା ଆଜି ଦେଇଥିଲି ତମକୁ କେକ୍, ଖାଇକି ଯାଇଥିଲ ଘରେ। କେକ୍ ଆଉ ବ୍ରେଡ୍ ଯୋଉ ଖାଇକି ଯାଇଥିଲ ଘରେ। ଆଉ ମିଛ କଥା କହିଦଉଛ, ମାମା ମତେ କିଛି ଖାଇତେ ଦେଇନଥିଲେ। ଆଜି ତ ଖାଇଛ ତମ ପସନ୍ଦରେ। କ'ଣ ହେଇଥିଲା ଆଜି ତରକାରୀ ବାପା ଆମ ଘରେ? ମୁଁ ଦେଇ ମିଲମିକର ତରକାରୀ। ତମର ମିଲମିକର ତରକାରୀ ଫେବରେଟ୍ ନା? କେତେ ଖୁସି ହେଲ ତାହେଲେ ତମେ? କେତେ? ସାଙ୍ଗମାନଙ୍କୁ ଟିକେ କହିଦିଅ ନା, କେତେ ଖୁସି ହେଲ ବେଟା? ବହୁତ ସାରା ଖୁସି ହେଲ। ଆମ ସାଇ ବାପା ପୁରା ମିଲମିକର ତରକାରୀ ଖାଇବାକୁ ସୋୟାବିନ ବଡ଼ି ବହୁତ ପସନ୍ଦ ନା?
ଘରେ କଥା ହବା।
ଘରେ କଥା ହବା।
ହଁ, ତାର।
ତମେ ଆଜି କାହା ସହିତ ଆସିଛ ଦୋକାନକୁ? ବାପା ସହିତ। ଆଉ ତମ ଡାଡି? ଏଇନା ଡାଡି ସହିତ ଯିବ? ହଁ। କ'ଣ ଦେଖୁଛ ସେପଟେ? ହଁ, ପଳେଇ ଆସ ବାପା, ଯାଉନି, ଗାଡ଼ି ଆସୁଛି, ଗାଡ଼ି ଗାଡ଼ି।
ଏବେ ସନ୍ଧ୍ୟା ହେଇଗଲାଣି, ତ ଆମେ ଘରକୁ ଯିବା ପାଇଁ ବି ରେଡ଼ି ହେଇସାରିଲୁଣି। ଯାଉଛୁ ଏବେ ଘରକୁ। ଘରକୁ ଗଲା ପରେ ଆମେ ପୁଣି ଦେଖା ହବା। ଆସିକି ଘରକୁ ପହଞ୍ଚି ସାରିଛୁ। ତ ଭାଉଜ ଏବେ ଅଛନ୍ତି ରୋଷେଇ ଘରେ, ଆମର ତ ରୋଷେଇ କରୁଛନ୍ତି। ଆମେ ଭାଇ ଭଉଣୀ ମିଶିକି ଏଠି ପହଞ୍ଚି ଆସିଛୁ, ଖାଉଛୁ ବସିକି। ଏଇଠି ମୁଁ ଦେଖାଉଛି କ'ଣ ଖାଉଛି। ମୁଢ଼ି ଆଉ ମାଛ ଭଜା। ଆଉ ଭାଉଜ ସେପଟେ ରୋଷେଇ କରୁଛନ୍ତି। ଦେଖାଉଛି ଏବେ ଭାଉଜଙ୍କୁ କ'ଣ କ'ଣ ରୋଷେଇ କରୁଛନ୍ତି। ଏବେ ମସଲା ରେଡ଼ି ମାନେ କରାହେଇନାହିଁ, କାଟିକି ପିଆଜ ଅଦା ଫଦା ସବୁ ରଖିଛନ୍ତି ଭାଉଜ। ଆଉ ସେପଟେ ମାଛ ବି ଛାଣିକି ରଖିଛନ୍ତି। ଆହୁରି ଏପଟେ ଅଛି ମାଛ ଛଣା ହବ। ଆହୁରି ପୁଣି ସେପଟେ ବି ବସିଛି ମାଛ। ଆଉ ଭାଉଜ ତ ଏଠି ବସିକି ମାଛ ଛାଣୁଛନ୍ତି। ଆଉ ଭାଉଜ, ଆଜି କ'ଣ କ'ଣ ମାଛ ଆସିଛି? ସାଇ ବାପା ତ କହୁଥିଲା ସାପ ମାଛ କ'ଣ ଗୋଟେ ନେଇକି ଆସିଛି। ତୁରି ମାଛଟା ନା କ'ଣଟା ସେ କହୁଛି?
ମାଛ।
ମୁଁ ମାଛ ନେଇକି ଆସିଛି। ଆଉ ରୋହି ମାଛ କରୁଛନ୍ତି। ତୁରି ମାଛ ଆଉ ରୋହି ମାଛ ନେଇକି ଆସିଛନ୍ତି। ଆମର ତ ଭଙ୍ଗା ଘର, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ଦେଖିଛନ୍ତି ତ ଆପଣମାନେ ଆମ ଘର। ଭାଉଜ କେମିତି ରୋଷେଇ କରୁଛନ୍ତି ଟିକେ ଦେଖିବା। ଏବେ ଆମର ମାଛ ଛଣା ଲାଷ୍ଟ ବି ହେଇଯାଇଛି। ଆଉ ମୁଁ ଏଠି ବସିକି ଖାଉଛି। ବସି ଖାଉଛି ସେ ଦିବ୍ୟ। ତାର କ'ଣ ଖାଉଛି ଦେଖିବା। ସିଏ ବି ଖାଉଛି ମାଛ ଆଉ ଆଳୁ ତରକାରୀ, ସୋୟାବିନ ବଡ଼ି ଆଳୁ।